ବିଜୁଳିରୁ ବଞ୍ଚିତ ହେଉଥିବା ୭୦ ପରିବାରକୁ ମିଳିଲା ବିଜୁଳି। କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ସ୍ଥିତ ବିତିକୁପା ଗାଁରେ, ଏହି ଗାଁରେ ସ୍ୱାଧୀନତାର ୭୪ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁରେ ବିଜୁଳି ନଥିବା ହେତୁ ଛାତ୍ରଛାତ୍ରୀମାନେ ଡିବିର ଆଲୁଅରେ ପାଠ ପଢ଼ିବା ସାଙ୍ଗକୁ ଅନଲାଇନରେ ପାଠ ପଢ଼ିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ ଗାଁ?
ବତିକୁବା।
ଭାଇ, ତମେ ଯେନ୍ ଡିବିରିରେ ପାଠ ପଢୁଥିଲି ବୋଲି ତମେ କହିଥିଲ, ଆଜି ଯେନ୍ ତମର ଗାଁ ଲାଇଟ୍ ଲାଗିଛେ, କାଣା କହିବ ସେ ବିଷୟରେ ଭାଇ?
ଆଜି ମୁଇଁ ବହୁତ ଖୁସି ଅଛେ ଯେହେତୁ ଲାଇନ୍ ଲାଗିପାରିଲି। ମୁଇଁ ଡିବ୍ରିନେ ପାଠ ପଢ଼ୁଥିଲି ଆଜ୍ଞା, ଆଜି ଲାଇନ୍ ଲାଗଲା ଯେ ଖୁବ୍ ଖୁସିରେ ପଢ଼ୁଛି। ସରପଞ୍ଚ ଆଜ୍ଞାକୁ ଧନ୍ୟବାଦ କରୁଛେଁ। ଗାଁ ରାସ୍ତା ସମସ୍ୟା ହେଉଛି।
କାଣା ସମସ୍ୟା ହଉଛି ଭାଇ?
ରାସ୍ତା।
କାଣା ଚାହୁଁଛ ଏବେ?
ରାସ୍ତା କରିବା ପାଇଁ।
କାହାକେ ଜଣାବ ଏଇଟା ଫେର୍?
ସରପଞ୍ଚ ଆଜ୍ଞାକୁ।
ହଁ, କାଣା କହିବା ଲାଗି ଚାହୁଁଛନ୍ ସରପଞ୍ଚ ଆଜ୍ଞା କହୁନ୍। ହୁଁ।
ଆମେ ସ୍କୁଲ ହସ୍ପିଟାଲ ଯିବାର ଲାଗି ବହୁତ ଅସୁବିଧା ହେଉଛି, 1 କିଲୋମିଟର ବୁଲିବାକୁ ପଡ଼ୁଛି।
କୁହ।
ଆମ ରାସ୍ତା ତ ଭଲ ହେଲା, 108 ବି ଆସିବା, ଆମେ ହସ୍ପିଟାଲ ଯାଇପାରମୁ।
ବୋରପଦର ଇଟା ବତିକୁପା।
ସରପଞ୍ଚ।
ବୋରପଦର।
କାଣା କହିବେ ମା, ଆଜି ଯେନ୍ ଲାଇଟ୍ ଲାଗିଛେ ଏଇ ବିଷୟରେ?
ଲାଇଟ୍ ଆଜ୍ଞା, ସରପଞ୍ଚ ଆଜ୍ଞା ଧନ୍ୟବାଦ। ଆରୁ ଲାଇଟ୍ ଜାଲିନୁ, ଖାଲି ରାସ୍ତା ଗୋଟେ ଆମ ଗାଁରେ ନାଇଁ, ରାସ୍ତା ଆସୁ। ସରପଞ୍ଚ ଆଜ୍ଞା ଧନ୍ୟବାଦ। ଆରୁ ଲାଇନ୍ ତ ଆଇଲା, ଲାଇନ୍ ବି ଜାଲୁଛୁ, ଆମର ପିଲା ଛୁଆ ପାଠ ପଢ଼ି ପାରୁଛନ୍। ଆର୍ ଖାଲି ରାସ୍ତା ନାଇଁ, ରାସ୍ତା ଗୋଟେ ଆସୁ। ଡେଲିଭରି କେସ୍ ରହିଲା ଗାଡ଼ି ମଟର ନେଉଛେ, କିଛି ନାଇଁ।
ଯାବର ଅସୁବିଧା ରହୁଛି।
ଅସୁବିଧା ଅଛି, ଜଲ୍ଦି କରି ରାସ୍ତା ଆସୁ।
ତେବେ ଏନେଇ ସ୍ଥାନୀୟ ସରପଞ୍ଚ ମାଧବ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲା। ପରେ ସରପଞ୍ଚ କଥା ଦେଇ କଥା ରଖି କାର୍ଯ୍ୟ କରିଥିବାରୁ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରୁଥିବା ମତ ପ୍ରକାଶ କରିଛନ୍ତି।
ପରିଚୟ ଦେଇଦେବେ।
ମୁଇଁ ମାଧବ ସାହୁ, ବୋରପଦର ସରପଞ୍ଚ।
ସାର୍, ଆମେ ବତିକୁବା କିଛି 5 ମାସ ତଲେ ଆମେ ଗୋଟେ ଖବର ପ୍ରସାରିତ କଲେ, ଯାହାଫଳରେ ଆପଣ ରେସ୍ପନ୍ସ ଆମକୁ ଦେଇଥିଲେ, ଲାଇଟ୍ ସୁବିଧା ମଧ୍ୟ ଦେଇଛନ୍, ଯାହାକି ଗାଁବାସୀ ଖୁସି ଅଛନ୍ତି ବୋଲି କହୁଛନ୍। କାଣା କହିବେ ସାର୍ ସେ ମତାମତ?
ମୋତେ 5 ମାସ ତଳେ ଆମର ସାମ୍ବାଦିକ ଭାଇମାନେ ମୋତେ ଫୋନ୍ କଲେ, ତ ମୁଇଁ ତାଙ୍କର ହିସାବେ ଯାଇକି ଫୋନ୍ କନି। ତାପରେ ଯାଇ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଦେବା ଲାଗି ଏଇଟା କଲେ। ତ ଆମର ମିଡ଼ିଆ ଭାଇମାନେ ଠିକ୍ କାମ କରୁଛନ୍, ତ ହେନ୍ତା ଆମକେ ଯଦି ଜଣାବେ ତ ଆମେ ବି ଆଗକେ କିଛି ଗୋଟେ ଏଇଟା କରିପାରମୁ। ତ ଆଗକେ ବି ଯେନ୍ଟା ଆମର କାମ ଅଛି, ତ ସେ କାମକେ ଧୀରେ ଧୀରେ ଆମେ କାମ ଏଇଟା କରମୁ।
ସାର୍, ଗୋଟେ ରାସ୍ତା ବିଷୟରେ ବି କହୁଥିଲେ ସାର୍, 108 ଗୋଟେ ପେସେଣ୍ଟ ଗୋଟେ, ସେ ବିଷୟରେ କେତେ ଦୂର ଆଗକେ ଯାଇଛି ଆଜ୍ଞା?
ହଁ, ସେଟା ଏଥର ସେଟା ମେଟାଲିଂ କାମ ହେବା, ତ ସେଟା ହେଇଯିବା ସେ କାମଟା, କିଛି ହେନ୍ତା ଅସୁବିଧା ନାଇଁନ। କିନ୍ତୁ ଇ ଭଳିଆ ଟିକେ ସହଯୋଗ କଲେ ଆମେ ବି କିଛି କାମଟେ କରିପାରମୁ।
ଆପଣଙ୍କ ଲାଗି ବୋରପଦର ପଞ୍ଚାୟତ ଖୁସି ଅଛନ୍ ବୋଲି କହୁଛନ୍ ସାର୍ ପବ୍ଲିକ ଯେତେ, ତାଙ୍କ କାଣା କହିବେ ଆଜ୍ଞା?
ଯଦି ପବ୍ଲିକ ମୋର ଲାଗି ଭଲ ବୋଲଛନ୍, ତ ସେଟା ପବ୍ଲିକ ସେଟା କହିପାରବେ ମୁଇଁ ଠିକ କାମ କରୁଛେଁ କି ଭୁଲ କାମ କରୁଛେଁ, ତାଙ୍କର କଥା ସେଟା।
କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।